ଜଗନ୍ନାଥ ସଂସ୍କୃତିର ରୀତିନୀତି ନିୟମ ଅନୁଯାୟୀ ଓ ପୁରୀ ଜଗନ୍ନାଥ ମନ୍ଦିରର ନୀତିକୁ ଆଧାର କରି ଢେଙ୍କାନାଳ ଜିଲ୍ଲାର ସମସ୍ତ ଜଗନ୍ନାଥ ମନ୍ଦିରରେ ପ୍ରଭୁଙ୍କର ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପ୍ରଭୁ ହାତୀ ବେଶ ଧାରଣ କରି ଭକ୍ତଙ୍କୁ ଦର୍ଶନ ଦେବା ବହୁ ଯୁଗରୁ ଏହି ପ୍ରଥା ଚାଲୁ ରହିଛି। ଏହି ପରିପ୍ରେକ୍ଷୀରେ କାମାକ୍ଷାନଗର ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସଭାପତି ସଞ୍ଜୟ କୁମାର ମିଶ୍ର, ପଣ୍ଡିତ ସତୀଶ ଆଚାର୍ଯ୍ୟ, ଶ୍ରୁତିପଦ ନନ୍ଦଙ୍କ ଆୟୋଜନ କ୍ରମେ ସକାଳ 8ଟାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ନାନ ମଣ୍ଡପକୁ ଆଣି ଯଥାୋଚିତ ପୂଜା ଅର୍ଚ୍ଚନା ଓ ସ୍ନାନ କାର୍ଯ୍ୟ ସାରିବା ପରେ ପ୍ରଭୁଙ୍କୁ ଗଜାନନ ବେଶ କରାଇଥିଲେ। ସକାଳୁ ବହୁ ଭକ୍ତଙ୍କର ଭିଡ଼ ଲାଗି ରହିଥିବା ବେଳେ ଜନସାଧାରଣ ପ୍ରଭୁଙ୍କୁ ଗଜାନନ ବେଶରେ ଦର୍ଶନ କରି ଆଶୀର୍ବାଦ ଗ୍ରହଣ କରିବା ସହିତ ପୁଣ୍ୟ ଅର୍ଜନ କରିଛନ୍ତି। ମହାପ୍ରଭୁଙ୍କର ଏହି ହାତୀ ବେଶ ଧାରଣ କରିବା ପଛରେ ଏକ କିମ୍ବଦନ୍ତୀ ରହିଛି। ଦାକ୍ଷିଣାତ୍ୟର ଗଣପତି ଭଟ୍ଟ ନାମକ ଜଣେ ଗଣେଶ ଭକ୍ତ ଏହି ସ୍ନାନ ପୂର୍ଣ୍ଣିମା ଦିନ ଶ୍ରୀକ୍ଷେତ୍ରକୁ ଆସିଥିଲେ। ସେ ଗଣପତିଙ୍କ ବ୍ୟତୀତ ଅନ୍ୟ କୌଣସି ଦେବତାଙ୍କୁ ଉପାସନା କରୁନଥିଲେ। ସେ ଗଣେଶଙ୍କୁ ପରମବ୍ରହ୍ମ ବୋଲି ବିଶ୍ୱାସ କରୁଥିଲେ। ସ୍ନାନବେଦୀରେ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ ମଧ୍ୟ ଗଣପତିଙ୍କୁ ନ ପାଇ ଅଭିମାନରେ ଫେରିଯାଉଥିଲେ। ଭକ୍ତର ମନ କଥା ଜାଣି ମୁଖ୍ୟ ପୂଜକ ମୁଦିରଥଙ୍କୁ ମହାପ୍ରଭୁ ସ୍ୱପ୍ନାଦେଶ କଲେ। ଅଧା ରାସ୍ତାରୁ ଗଣପତି ଭଟ୍ଟଙ୍କୁ ଫେରାଇ ଆଣିବା ସହିତ ପୁନର୍ବାର ଦର୍ଶନ ନିମନ୍ତେ ସ୍ୱପ୍ନାଦେଶ କରାଇଲେ। ଗଣପତି ଫେରିଆସି ସ୍ନାନ ମଣ୍ଡପ ଉପରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ସମୟରେ ମହାପ୍ରଭୁ ଗଜାନନ ରୂପରେ ପ୍ରତୀୟମାନ ହୋଇଥିଲେ। ସେହି ସ୍ମାରକୀ ସ୍ୱରୂପ ସେହିଦିନଠାରୁ ପ୍ରତିବର୍ଷ ସ୍ନାନଯାତ୍ରାରେ ଓ ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ହାତୀ ବେଶ। ସେହି ସ୍ମାରକୀ ସ୍ୱରୂପ ସେହିଦିନଠାରୁ ପ୍ରତିବର୍ଷ ସ୍ନାନଯାତ୍ରାରେ ଓ ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ହାତୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ସେହିଦିନଠାରୁ ପ୍ରଭୁଙ୍କର ଗଜାନନ ବେଶ ହୋଇଆସୁଛି। ଏହି କାର୍ଯ୍ୟକ୍ରମରେ ମନ୍ଦିରର ମୁଖ୍ୟ ତତ୍ତ୍ୱାବଧାରକ ସୁବ୍ରତ ତ୍ରିପାଠୀ, ସଦସ୍ୟ ଅକ୍ଷୟ କୁମାର ନନ୍ଦ, ଶିଶିରକାନ୍ତ ପଣ୍ଡା, ପ୍ରମୋଦ କୁମାର ମିଶ୍ର, ଅଜିତ ଦାସ, ପ୍ରତ୍ୟୁଷ ମିଶ୍ର, ବ୍ରହ୍ମାନନ୍ଦ ଦଳ ବେହେରା, ବୀରବର ବେହେରା ପ୍ରମୁଖ ପ୍ରଭୁଙ୍କ କାର୍ଯ୍ୟରେ ସହଯୋଗ କରିଥିଲେ।
ଆପଣ ପରିଚୟ?
ମୋ ପରିଚୟ ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ, ସାହିତ୍ୟାଚାର୍ଯ୍ୟ, ଜ୍ୟୋତିଷ ଶାସ୍ତ୍ରୀ, କର୍ମକାଣ୍ଡ ଏବଂ ବାସ୍ତୁବିଦ ଏବଂ କାମାକ୍ଷାନଗର ଉପଖଣ୍ଡର ସର୍ବଶ୍ରେଷ୍ଠ ଶ୍ରୀ ଜଗନ୍ନାଥ ମନ୍ଦିରର ଆଜକୁ 24 ବର୍ଷର ଅବ୍ୟାହତ ଭାବରେ ତାଙ୍କର ସେବା ନିୟତ। ସତୀଶ ପ୍ରସାଦ ଆଚାର୍ଯ୍ୟ।
ଆଜି ଦେବସ୍ନାନ ପୂର୍ଣ୍ଣିମା ଉପରେ ଆଜ୍ଞା, ଦେବସ୍ନାନ ପୂର୍ଣ୍ଣିମା ବିଷୟରେ କ'ଣ କହିବେ?
ଦେବସ୍ନାନ ପୂର୍ଣ୍ଣିମା ଏକ ଚିରାଚରିତ ଔତ୍କଳୀୟ ପରମ୍ପରାର ପର୍ବ। ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନ ଏକ ଲୌକିକ ଲୀଳା ମାଧ୍ୟମରେ ଏଇ ଜଗତରେ କେବଳ ସେଇ ଲୀଳା ହିଁ କରିଥାନ୍ତି। ପ୍ରବଳ ଗ୍ରୀଷ୍ମର ତାପରେ ଚନ୍ଦନ ଯାତ୍ରା, ଶୀତଳ ଚନ୍ଦନର ଶୀତଳ ଜଳରେ ସ୍ନାନ କରି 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 ପୁଣି କ'ଣ କରନ୍ତି ପ୍ରଭୁ? ଟିକେ ବିଶ୍ରାମ କରିବା ପାଇଁ, ପ୍ରବଳ ଗ୍ରୀଷ୍ମରେ ନିଜର ଶରୀରକୁ ଶାନ୍ତ କରିବା ପାଇଁ ଶ୍ରୀ ଚତୁର୍ଦ୍ଧାମୂରତି 18, 22, 33 ଏବଂ 55 ଏବଂ 35 ସଂଖ୍ୟାରେ କଳସର ଜଳରେ ହିଁ ସ୍ନାନ କରିଥାନ୍ତି ଆଜିର ଏହି ପୁଣ୍ୟ ପୂର୍ଣ୍ଣିମା ତିଥିରେ। ଏକୁ କୁହାଯାଏ ଜ୍ୟେଷ୍ଠ ପୂର୍ଣ୍ଣିମା ବା ସ୍ନାନ ପୂର୍ଣ୍ଣିମା। ଜଗନ୍ନାଥଙ୍କର ହେଉଛନ୍ତି ପର୍ବ ଏବଂ ଶ୍ରୀ ଗୁଣ୍ଡିଚା ଯାତ୍ରାର ପୂର୍ବ ସ୍ଥିତି। ଏବଂ ଏଇଠୁ ପ୍ରତିପଦା ପର୍ଯ୍ୟନ୍ତ ରହିବେ ପ୍ରଭୁ ଅଣବସରରେ, ଅର୍ଥାତ୍ ତାଙ୍କର ଅନବସର ନୀତି ମୁହୂର୍ତ୍ତ ମଧ୍ୟ ତାଙ୍କର ସମୟ ନଷ୍ଟ ଯାଏନି। ସବୁ ମୁହୂର୍ତ୍ତରେ ତାଙ୍କର ଗୁପ୍ତ ନୀତି ବା ଗୁପ୍ତ ଲୀଳା ତାଙ୍କର ସେଠି କରାଯାଇଥାଏ ଏବଂ ସେବକମାନେ ଛତିଶା ନିଯୋଗ ତାଙ୍କର ସେବାରେ ନିୟତ ରହିଥାନ୍ତି ବା ନିଯୋଗ ରହିଥାନ୍ତି। ଏବଂ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ପ୍ରଭୁଙ୍କର ଯାତ୍ରା ହୁଏ, କିନ୍ତୁ ତାର ପୂର୍ବ 2 ଦିନରୁ ନେତ୍ରୋତ୍ସବ ଏବଂ ନବଯୌବନ ଦର୍ଶନ କରିଥାନ୍ତି, ଦେଇଥାନ୍ତି ପ୍ରଭୁ। ଏବଂ ରଥଯାତ୍ରାରେ ଶ୍ରୀ ଗୁଣ୍ଡିଚାରେ ଓଡ଼ିଶାର ମାନେ ମଉଡ଼ମଣି ଗଜପତି ମହାରାଜ କରିଥାନ୍ତି, ଛେରା ପହଁରା କରିଥାନ୍ତି। ପ୍ରଭୁଙ୍କର ବିଜେ ହୁଏ, ସାତ ପାହାଚ ଦେଇ ପ୍ରଭୁ ଆସନ୍ତି, ରଥରେ ଆରୂଢ଼ ହୁଅନ୍ତି। ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦର୍ପଦଳନ ଏଇ ତିନୋଟି ରଥରେ ପ୍ରଭୁ ଯାଆନ୍ତି ଶ୍ରୀ ଗୁଣ୍ଡିଚା ମନ୍ଦିରକୁ। ତାପରେ ବାହୁଡ଼ା ଯାତ୍ରା, ନବଦିନାତ୍ମକ ବାହୁଡ଼ା ଯାତ୍ରା। ସେ ବାହୁଡ଼ା ଯାତ୍ରା ପରେ ପ୍ରଭୁ ଆସନ୍ତି। ତା ଭିତରେ ମଧ୍ୟ ଅନେକ ଲୀଳା ଅଛି, ଅଧିକ କହିବା ମାନେ ସମୟ ସମୟରେ ଯଥା ସମୟରେ।
ଆଜ୍ଞା, ଯେଉଁ ଅଣସରରେ ପ୍ରଭୁ ରହିବେ, ଭିତରେ ଆସିପାରିବେ ନାହିଁ, ସେ ତାଙ୍କୁ କିଭଳି ସେବା କରାହୁଏ, କ'ଣ ପ୍ରତିକ୍ରିୟା ହୁଏ?
ସେଭଳି ତାକୁ ଗୁପ୍ତ ନୀତି ଏବଂ ତାଙ୍କ ଶରୀରରେ ଥିବା ଯେଉଁ ବସ୍ତ୍ର ବା ଅନ୍ୟାନ୍ୟ ଯେଉଁ ପାଟ ବା ତାଙ୍କୁ ଲେପ ଦିଆଯାଇଥାଏ, ସେ ଲେପକୁ ବାହାର କରି ପୁଣି ଆଉ ଥରେ ନୂତନ ଭାବରେ ଲେପ ଏବଂ ସେଇ ପାଟ ଲାଗି ହୁଏ। ପାଟ ଲାଗି ହେଇସାରିବା ପରେ ତାଙ୍କ ଉପରେ ପୁଣି ଖଳି ଲାଗି ହୁଏ। ଖଳି ଲାଗି ହେଇସାରିବା ପରେ ତାଙ୍କୁ ଆଉ ବିଭିନ୍ନ ପ୍ରକାର ସବୁ ସ୍ୱତନ୍ତ୍ର ଭାବରେ ଏକ ପ୍ରାକୃତିକ ରୂପରେ ଯେଉଁ ରଙ୍ଗ କରାଯାଇଥାଏ, ସେ ରଙ୍ଗରେ ହିଁ ତାଙ୍କୁ।
ଆପଣ ପରିଚୟ?
ମୁଁ ଶ୍ରୁତିପଦ ନନ୍ଦ।
ଆଜି ଯେଉଁ ଦେବସ୍ନାନ ପୂର୍ଣ୍ଣିମା ପ୍ରଭୁଙ୍କର ହେଉଛି, ଏ ବିଷୟରେ କ'ଣ ତାଙ୍କ ନୀତିନୀତି ଚାଲିଛି ଏବଂ କ'ଣ କାର୍ଯ୍ୟକ୍ରମ କରାଯାଇଛି, ସନ୍ଧ୍ୟା ପରେ ଆଜି କ'ଣ କାର୍ଯ୍ୟକ୍ରମ ରହିଛି?
ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଞ୍ଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଅଦ୍ୟ ଜ୍ୟେଷ୍ଠ ପୂର୍ଣ୍ଣମୀ, ମହାପ୍ରଭୁଙ୍କର ମହାଜ୍ୟେଷ୍ଠା ସ୍ନାନ ହେଉଛି। ଅଦ୍ୟ ମହାପ୍ରଭୁଙ୍କର ଜନ୍ମ ଦିବସ। ଭକ୍ତର ମାନ ରକ୍ଷା କରିବା ପାଇଁ, ଭକ୍ତକୁ ଦର୍ଶନ ଦେବା ପାଇଁ, ସେଇ ଗଣପତି ଭଟ୍ଟଙ୍କର ଇପ୍ସିତକୁ ପରିପୂର୍ଣ୍ଣ କରିବା ପାଇଁ ମହାପ୍ରଭୁ ଆଜି ଗଜାନନ ବେଶରେ ଦର୍ଶନ ଦେଉଛନ୍ତି। ସକାଳୁ ମଙ୍ଗଳ ଆଳତୀ, ଦ୍ୱାରପାଳ ପୂଜା, ବିଭିନ୍ନ ପ୍ରକାର ନୀତି ସରି ବଢ଼ିବା ପରେ ମହାପ୍ରଭୁ ପହଣ୍ଡି ହେଇ ସ୍ନାନ ମଣ୍ଡପକୁ ବିଜେ କରିଥିଲେ ଏବଂ ତତ୍ପରେ ପୂର୍ବ ରାତିରୁ ଅଧିବାସ ହୋଇଥିବା ଜଳରେ ସ୍ନାନ କରିଥିଲେ। ମହାପ୍ରଭୁ ବଳଭଦ୍ର 33 ଗରା, ମା ସୁଭଦ୍ରା 22 ଗରା, ମହାପ୍ରଭୁ ଶ୍ରୀ ଜଗନ୍ନାଥ 35 ଗରା ଏବଂ ଚକ୍ରରାଜ ସୁଦର୍ଶନ 18 ଗରା, ଏମିତି 108 ଗରା ସ୍ନାନ କରିଥିଲେ। ସ୍ନାନ କରିବା ସାରିଲା ପରେ ମହାପ୍ରଭୁଙ୍କର ଅଧର ପୋଛା ନୀତି ଗଢ଼ି ନୂଆ ଲୁଗା ନୀତି ହେଇ ବର୍ତ୍ତମାନ ଗଜାନନ ବେଶ ଅନୁଷ୍ଠିତ ହୋଇଅଛି। ବର୍ତ୍ତମାନ ଧୂପ, ଦୀପ, ନୈବେଦ୍ୟ, ଆଳତି, ପୁଷ୍ପାଞ୍ଜଳି ପରେ ସାଣ ମେଲା ଦର୍ଶନ ଲାଗି ରହିବ ଭକ୍ତଙ୍କ ଦର୍ଶନାର୍ଥେ। ତତ୍ପରେ ସୁଙ୍କୁଡ଼ି ଭୋଗ ହୋଇ ମହାପ୍ରଭୁ ଅଣସରକୁ ବିଜେ କରିବେ। କାଲିଠାରୁ ଅଣସରରେ ମହାପ୍ରଭୁ ରହିବେ ନବଯୌବନ ଦର୍ଶନ ଦେବା ପର୍ଯ୍ୟନ୍ତ। ଏବଂ ଅଣସରରେ ଯେମିତି ଆମେ ଆମକୁ ଯଥା ଦେହେ ତଥା ଦେବେ, ଯେମିତି ଆମକୁ ରୋଗ ହେଲେ ଆମେ ମାନେ ସାଧାରଣ ଜୀବନଯାପନ କରେ, ସେମିତି ମହାପ୍ରଭୁ ମଧ୍ୟ କାଲିଠାରୁ ସୁଙ୍କୁଡ଼ି ଭୋଗ ଖାଇବେ ନାହିଁ। କାଲିଠାରୁ ସେ ଶୁଖିଲି ଭୋଗ, ପଣା, ଚକଟା ଏଇଭଳି ସବୁ ଭୋଗ ଲାଗୁ ହେବ। ଶୁକ୍ଳ ବସ୍ତ୍ର, ଶୁକ୍ଳ ପୁଷ୍ପ, କାଲିଠାରୁ ତୁଳସୀ ଲାଗୁ ହେବ ନାହିଁ। ଏଇଭଳି ହେଇ ନବଯୌବନ ଦର୍ଶନ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଅଣସର ନୀତି ଚାଲିବ ଏବଂ ନବଯୌବନ ଦର୍ଶନ ଦେଲା ପରେ ମହାପ୍ରଭୁ ପାବନ ପତିତ ପାବନ ଯାତ୍ରା କରିବା ପାଇଁ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଦାଣ୍ଡକୁ ପୁଣି ବାହାରିବେ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ରିଓ ନ୍ୟୁଜ୍।